ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ପିଲାମାନେ। ଆଜି ଆମେ ତୁମର ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀରେ ଥିବା ଦଶମିକ ଗୁଣନକୁ କିପରି ସହଜରେ ତୁମେମାନେ ସମାଧାନ କରିବ, ତା ଉପରେ ଆଲୋଚନା କରିବା। ଦେଖ, ମୁଁ ଏଠି କେତୋଟି ଏକ୍ଜାମ୍ପଲ ନେଉଛି। ଦେଖ, ଗୋଟେ ଏକ୍ଜାମ୍ପଲ ନେଲି, 0.3 ଗୁଣନ 0.2। ଦେଖ, 0.3 ଗୁଣନ 0.2। ଏଠି ଦଶମିକ ପରେ ଗୋଟିଏ ଘର, ଏଠି ମଧ୍ୟ ଦଶମିକ ପରେ ଗୋଟିଏ ଘର ଅଛି। ତାହେଲେ ୟାକୁ ଆମେ କେମିତି ଗୁଣଫଳ ନିର୍ଣ୍ଣୟ କରିବା ନା, ପ୍ରଥମେ ପିଲାମାନେ କଣ କରିବ ନା, ଆଗ ଦଶମିକ ଉଠେଇ ଦବ। ଦଶମିକ ଉଠେଇ ଦେଲା ପରେ ଦେଖ, ବାଁ ପଟେ ଶୂନ ରହିବା ଯାହା ନ ରହିବା ସେୟା। ଏଠି ବାଁ ପଟେ ଶୂନ ରହିବା ଯାହା ନ ରହିବା ସେୟା। ତାହେଲେ ତିନି ଦୁଗୁଣେ କେତେ ହେଲା ନା 6। ଦେଖ, ତିନିକୁ ଦୁଇରେ ଗୁଣିଲେ ହେଇଗଲା 6। ଆମକୁ ଦେଇଥିଲା 0.3 ଗୁଣନ 0.2। ୟାକୁ ମଧ୍ୟ ଦିଟା ଗୁଣିଲେ କଣ ହବ ନା 6 ହେଇଯିବ, ଦଶମିକ ଉଠେଇଦେଲେ। କିନ୍ତୁ ଦଶମିକ ପରେ ଏଠି ଗୋଟିଏ ଘର, ଏଠି ଗୋଟିଏ ଘର, ତାହେଲେ ମୋଟ ଦଶମିକ ପରେ ଦୁଇଟି ଘର ଥିଲା। ଯେହେତୁ ଦୁଇଟି ଘର ଥିଲା, ଆମେ କଣ କରିବା ନା, ଏଇ 6ର ଡାହାଣ ପାର୍ଶ୍ୱରୁ ବାମ ଆଡକୁ, ମାନେ ଏଇ ପାର୍ଶ୍ୱକୁ ଦୁଇ ଥର ଆସିବା। ଦେଖ, ଗୋଟିଏ ଥର ଆସିଲେ, ଆଉ ଗୋଟେ ଥର ଆସିବା ପାଇଁ କୌଣସି ଅଙ୍କ ନାହିଁ। ଯଦି ନାହିଁ, ତେବେ ତା ପାଇଁ ଆମେ ଗୋଟେ ଶୂନଟିଏ ଦେବା। ତାହେଲେ ଦେଖ, ଏଇଠୁ ଆସ, 1, 2। ତାହେଲେ ଏଇ ଦଶମିକ ଦଶମିକ ଗୋଟେ ଶୂନ ଦେଇଦବ, ତାର ମୂଲ୍ୟ ମଧ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ। ତାହେଲେ ଏଇଟା ହବ 0.06। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ, 1.2 ଗୁଣନ 0.9। ଦେଖ ନା, 1.2 ଗୁଣନ 0.9, ୟାକୁ ମଧ୍ୟ ଠିକ ସେଇଭଳି କରିବା। ଆଗେ ଦଶମିକ ଉଠେଇ ଦିଅ ଦିଟା ବାକିରୁ। ଦଶମିକ ଉଠେଇ ଦେଲେ କଣ ହବ ନା, 12 ନୂଆ 108। ଦଶମିକ ଉଠେଇ ଦେଲା ପରେ ଯାହା ହେଲା ଗୁଣଫଳ ବାହାର କରିକି ଲେଖିବ। ଲେଖିଦେଲା ପରେ କଣ କରିବା ନା, ଦଶମିକ ପରେ ଗୋଟିଏ ଘର, ଦଶମିକ ପରେ ଗୋଟିଏ ଘର, ତାହେଲେ ମୋଟ ଦଶମିକ ପରେ ଦୁଇଟି ଘର ଅଛି। ଗୁଣଫଳ ବାହାର କଲା ପରେ ଏଇ ଗୁଣଫଳର ଡାହାଣ ପାର୍ଶ୍ୱ ବା ଦକ୍ଷିଣ ପାର୍ଶ୍ୱରୁ ବାମ ଆଡକୁ ଦୁଇ ଥର ଆସିବା, 1, 2, ଯୋଉଠି ହେବ ସେଇଠି ଦଶମିକଟିଏ ଦେବା। ତେବେ 12କୁ ଏକ ଦଶ, ତେବେ 1.2କୁ 0.9ରେ ଗୁଣିଲେ ଗୁଣଫଳ କେତେ ହେବ ନା 1.08 ହେବ। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ, 2.2 ଗୁଣନ 1.5। ତାହେଲେ ଏଠି ମଧ୍ୟ ସେଇଭଳି କରିବା। କଣ କରିବା ନା, ଦଶମିକ ଉଠେଇ ଦିଅ। ଦଶମିକ ଉଠେଇ ଦେଲେ ଏଟା ହେଇଯିବ 22। ଏଠି ଦଶମିକ ଉଠେଇ ଦେଲେ କଣ ହେଇଯିବ? ଏଟା ହେଇଯିବ 15। ତାହେଲେ 22 ଗୁଣନ 15, 15କୁ 22 ଗୁଣି ଦିଅ, 15 ଦୁଗୁଣେ 30, ଶୂନ ରଖିନେ ହେଲା 3, 15 ଦୁଗୁଣେ 30, 3 33। ଏବେ ଦେଖ, ଗୁଣଫଳ ବାହାରି ପଡ଼ିଲା। ଗୁଣଫଳ ବାହାରି ପଡ଼ିଲା ପରେ କଣ କରିବା ନା, ଗୁଣଫଳରେ ଡାହାଣ ପାର୍ଶ୍ୱରୁ ଉପର ସଂଖ୍ୟା ଦ୍ୱୟରେ ଦଶମିକ ପରେ ଯେତିକିଟା ଘର ଅଛି ସେତିକିଟା ବାମକୁ ଆସିବା। ଦେଖ, ଏଠି ଗୋଟିଏ, ଏଠି ଗୋଟିଏ, ଦିଟା ଘର। ତାହେଲେ ଏଇଠୁ ଦିଟା ଘର ଆସ, 1, 2, ଯୋଉଠି ପହଞ୍ଚିଲେ ସେଠି ଦଶମିକ ଟିଏ ଦବ। ତାହେଲେ 2.2 ଗୁଣନ 1.5 ଗୁଣିଲେ ଗୁଣଫଳ କେତେ ହେବ? ଠିକ ସେଇଭଳି ଦେଖ ପିଲାମାନେ, ତୁମ ବହିରେ ଯାହା ବି ପ୍ରଶ୍ନ ରହିଛି ତାକୁ ମଧ୍ୟ ଏଇଭଳି ଭାବେ ଗୁଣଫଳ ନିର୍ଣ୍ଣୟ କରିପାରିବ। ଠିକ ସେଇଭଳି ପିଲାମାନେ, ଏଠି ମୁଁ ଦୁଇଟି ପ୍ରଶ୍ନ ତୁମମାନଙ୍କୁ ଦେଲି। ଏଇ ଦୁଇଟି ପ୍ରଶ୍ନର ସମାଧାନ କରି ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରିବ। ଏବଂ ତୁମମାନଙ୍କ ବହିରେ ଯାହା ବି ଏଇ ଦଶମିକ ଉପରେ ପ୍ରଶ୍ନ ଅଛି, ଏଭଳି ପ୍ରଥମେ ଦଶମିକ ଉଠେଇ ତାର ଗୁଣଫଳ ନିର୍ଣ୍ଣୟ କରିବା। ଦଶମିକ ଉପରେ ଯେତିକିଟା ସଂଖ୍ୟା ଥିବ, ଡାହାଣ ପାର୍ଶ୍ୱରୁ ବାମକୁ ସେତିକିଟା ଘର ଆସି ଦଶମିକ ଦେଇ ତାର ଗୁଣଫଳ ନିର୍ଣ୍ଣୟ କରିପାରିବ।